ନମସ୍କାର, ମୁଁ ଦେବାଶିଷ। ସୂରଜ ସୂର୍ଯ୍ୟବଂଶୀଙ୍କ ବାଟରେ କଣ୍ଟା ସାଜିବେ ରାଜେନ୍ଦ୍ର ଦାସ ବା ରାଜୁ ଦାସ। ଏମିତି ଏକ ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିକୁ ସରଗରମ କରୁଛି। ଏବେ କଥା ହେବା ରାଜେନ୍ଦ୍ର ଦାସ ବା ରାଜୁ ଦାସଙ୍କୁ ନେଇ, କଥା ହେବା ସୂର୍ଯ୍ୟବଂଶୀ ସୂରଜଙ୍କୁ ନେଇ, କଥା ହେବା ଧାମନଗରକୁ ନେଇ। ଲୋକେ ଏବେ ଚର୍ଚ୍ଚା କରୁଛନ୍ତି କେତେବେଳେ ନା ଯେତେବେଳେ ବିଜେପି ଛାଡ଼ି ପୁଣି ଘରକୁ ବାହୁଡ଼ିଛନ୍ତି ଘରର ପୁଅ ରାଜେନ୍ଦ୍ର ଦାସ ବା ରାଜୁ ଦାସ। ସୋସିଆଲ ମିଡ଼ିଆରେ ଏମିତି କିଛି ଫଟୋ ଭାଇରାଲ ହେଉଛି, ଯେଉଁ ଘରକୁ ବାଇ ବାଇ କରିଥିଲେ, ଯେଉଁ ଦଳକୁ ନିଜ ମାଟିରେ ହରେଇବାକୁ ଶପଥ ନେଇଥିଲେ, ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ, ଉପନିର୍ବାଚନରେ ବିଜୁ ଜନତା ଦଳକୁ ସିଏ ଜାଣିଶୁଣି ହରାଇଥିଲେ। ସେତେବେଳର 2022ର ଧାମନଗର ଉପନିର୍ବାଚନ କଥା ଭାବିଲେ ଜଣାପଡ଼େ ଯେ ବିଜୁ ଜନତା ଦଳ କେବେ ବି ରାଜେନ୍ଦ୍ର ଦାସ ବା ରାଜୁ ଦାସଙ୍କୁ ଗ୍ରହଣ କରିବ ନାହିଁ। କାରଣ ପ୍ରଥମ ଥର ପାଇଁ ଯଦି କିଏ ବିଜୁ ଜନତା ଦଳରେ ବିଦ୍ରୋହୀ ହୋଇଥାନ୍ତି, ସେ ହେଉଛନ୍ତି ରାଜୁ ଦାସ। କେହି କେବେ ସ୍ୱପ୍ନରେ ବି ଭାବିନଥିବେ ରାଜୁ ଦାସ ପୁଣି ବିଜୁ ଜନତା ଦଳରେ ସାମିଲ ହେବେ ଆଉ ଏଭଳି କିଛି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବ। ଗୋଟିଏ ପରେ ଗୋଟିଏ ଫଟୋ ମୁଁ ଆପଣଙ୍କୁ ଦେଖାଇବି। ପାଖରେ ଅଛନ୍ତି ବିଜେଡି ନେତା ପାଣ୍ଡିଆନ ଏବଂ ପାଖରେ ଅଛନ୍ତି, ଦେଖନ୍ତୁ, ଏସବୁ କିଛି ଫଟୋ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁମାନେ କେବେ ବି ଭାବିନଥିଲେ ରାଜୁ ଦାସ ପୁଣି ବିଜେଡ଼ିରେ ମିଶିବେ, ଯିଏ ବିଜେଡ଼ି ପାଇଁ ପ୍ରଥମ ବିଜେଡ଼ିକୁ ବିଦ୍ରୋହ କରିବା ଆରମ୍ଭ କରିଥିଲେ। କୁହାଯାଉଥିଲା ଯେ ବିଜେଡ଼ି କେବେ ବି ରାଜୁ ଦାସଙ୍କ ସହିତ ରହିବ ନାହିଁ। ଆଉ ଆଜି ରାଜୁ ଦାସ ପୁଣି ଥରେ ଘର ବାହୁଡ଼ିଛନ୍ତି। ପୁଷ୍ପଗୁଚ୍ଛ ଦେଇ ରାଜୁ ଦାସଙ୍କୁ ସ୍ୱାଗତ କରାଯାଉଛି। ଏ ସମୟର ଫଟୋ ଯେତେବେଳେ ଭାଇରାଲ ହେଉଛି, ସେତେବେଳେ ଏ ଦୃଶ୍ୟ ବି ଟିକେ ଦେଖନ୍ତୁ। ବିଜୁ ଜନତା ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି ରାଜେନ୍ଦ୍ର ଦାସ। ଆଉ ଯେତେବେଳେ ବିଜେପି ଛାଡ଼ି ବିଜେଡ଼ିରେ ମିଶିଲେ ରାଜୁ ଦାସ, ସେତେବେଳେ ଶଙ୍ଖ ଭବନରେ ଦୁଇ ହାତ ଉପରକୁ ଟେକି ଜୟ ଜଗନ୍ନାଥ କହି ଶଙ୍ଖ ଭବନକୁ ପ୍ରବେଶ କରିଥିଲେ ରାଜେନ୍ଦ୍ର ଦାସ ବା ରାଜୁ ଦାସ। ଏତେ ସବୁ ପରେ ରାଜୁ ଦାସଙ୍କୁ ନେଇ ଏବେ ଚର୍ଚ୍ଚା ଏଇଆ ହେଉଛି ଯେ ରାଜୁ ଦାସ ଧାମନଗର ବିଧାୟକ ସୂରଜ ସୂର୍ଯ୍ୟବଂଶୀଙ୍କ ବାଟ ଓଗାଳି ପାରନ୍ତି, ଅର୍ଥାତ୍ କଣ୍ଟା ସାଜି ପାରନ୍ତି। କାରଣ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପୂର୍ବତନ ବିଧାୟକ ରାଜୁ ଦାସ ସେତେବେଳେ ବିଦ୍ରୋହୀ ହେଲେ ନା ଯେତେବେଳେ ତାଙ୍କ ଟିକେଟ କଟି ଉପନିର୍ବାଚନ 2022ରେ ଧାମନଗରରେ ହୋଇଥିବା ଉପନିର୍ବାଚନରେ ଯେତେବେଳେ ରାଜୁ ଦାସଙ୍କ ଟିକେଟ କାଟି ଅବନ୍ତୀ ଦାସଙ୍କୁ ଟିକେଟ ଦିଆଯାଏ, ସେତେବେଳେ ବିଦ୍ରୋହୀ ଭାବରେ ସେ ମୁଣ୍ଡ ଟେକନ୍ତି, ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରନ୍ତି। ଆଉ ସେ ସୁବିଧାର ସୁଯୋଗ ଆଉ ବାପାଙ୍କ ମୃତ୍ୟୁ ପରେ, ବିଷ୍ଣୁ ସେଠୀଙ୍କ ମୃତ୍ୟୁ ପରେ ପୁଅ ସୂରଜ ସୂର୍ଯ୍ୟବଂଶୀ ବିଜୟୀ ହୁଅନ୍ତି। ଆଉ ସୂରଜ ସୂର୍ଯ୍ୟବଂଶୀଙ୍କ ବିଜୟ ପଛରେ ରାଜୁ ଦାସଙ୍କର କେଡ଼େ ବଡ଼ ଭୂମିକା ଥିଲା, ତାହା ସମସ୍ତେ ଜାଣିଥିବେ। ଏବେ ଆସିବା ଅସଲ କଥାକୁ। ଯାହା ଚର୍ଚ୍ଚା କରାଯାଉଥିଲା, ସୂରଜ ସୂର୍ଯ୍ୟବଂଶୀଙ୍କ ଜିତାପଟ ପଛରେ ରାଜୁ ବିଦ୍ରୋହୀ ହେବା ଗୋଟେ ବଡ଼ ଭୂମିକା ଥିଲା। ରାଜୁ ବିଜେଡି ଭୋଟ କାଟିଲେ ସ୍ୱାଧୀନ ଭାବରେ ଛିଡ଼ା ହୋଇ, ଆଉ ସେପଟେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂରଜ ସୂର୍ଯ୍ୟବଂଶୀ ଜିତି ଆସିଲେ। ଏବେ ସୂରଜ ସୂର୍ଯ୍ୟବଂଶୀଙ୍କର ଆକାଶ ଛୁଆଁ ବ୍ୟକ୍ତିତ୍ୱ, ଦୃଢ଼ ସଂଗଠକ, ଯୁବ ଚେହେରା, ଶାଣିତ ସମାଲୋଚନା ଆଉ ତା ସହିତ କବିତା ମାଧ୍ୟମରେ କିଭଳି ଭାବରେ ପ୍ରତିପକ୍ଷକୁ ଆଟାକ୍ କରିବା, ତାହା ସୂରଜ ସୂର୍ଯ୍ୟବଂଶୀଙ୍କୁ ଭଲ ଭାବରେ ଜଣା। ନୂଆ ଚେହେରା ସତ, କିନ୍ତୁ ତାଙ୍କୁ ଦେଖିଲେ ଲାଗୁଛି ସତେ ଯେମିତି ସେ ପାକଳ ରାଜନୀତିଜ୍ଞ। ଯୁବ ଚେହେରା କିନ୍ତୁ ପାକଳ ରାଜନେତା। ଏକଥା ଏଥିପାଇଁ କହୁଛୁ, ତାଙ୍କୁ ଦେଖିଲେ ଜନମାନସରେ ଏବେ ଏମିତି କିଛି ଚର୍ଚ୍ଚା ହେଉଛି। ଯେତେବେଳେ କୁହାଯାଉଥିଲା ଯେ ରାଜୁ ଦାସଙ୍କ ପାଇଁ ସୂର୍ଯ୍ୟବଂଶୀ ସୂରଜ ଜିତିଗଲେ 2022 ଧାମନଗର ଉପନିର୍ବାଚନରେ, 2024 ସାଧାରଣ ନିର୍ବାଚନ ଆସିଲା, ତାର ଯଥେଷ୍ଟ ପୂର୍ବରୁ ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ଉପସ୍ଥିତରେ ରାଜୁ ଦାସ ମିଶିଲେ କୋଉଠି ନା ବିଜେପି, ଭାରତୀୟ ଜନତା ପାର୍ଟିରେ। ଚର୍ଚ୍ଚା କରାଗଲା ଯେ ରାଜୁ ଦାସ ଏଥର ଧାମନଗରରେ ବିଧାୟକ ପ୍ରାର୍ଥୀ ହେଉଛନ୍ତି, ସୂରଜ ସୂର୍ଯ୍ୟବଂଶୀ କରିବେ କ'ଣ ନା ଯୁବ ଚେହେରା ଏବେ ଯିବେ ଦିଲ୍ଲୀ, ଧାମନଗରରେ ରହିବେ କିଏ ନା ରାଜୁ ଦାସ। ଏମିତି ଗୋଟିଏ ଚର୍ଚ୍ଚା ହେଲା ଯେତେବେଳେ ନିର୍ବାଚନ ଯଥେଷ୍ଟ ପୂର୍ବରୁ ରାଜୁ ଦାସ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ।
ସବୁଠୁ ବଡ଼ କଥା ଆସିଲା ସେବେ ବା ଏ ଚର୍ଚ୍ଚାରେ ବିରାମ ଲାଗିଲା ସେବେ, ଯେବେ ସୂର୍ଯ୍ୟବଂଶୀ ସୂରଜ ଧାମନଗର ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରାଗଲା। ଆଉ ତାପରେ ରାଜୁ ଦାସଙ୍କୁ ବି ଟିକେଟ ଦିଆଗଲା। କେଉଁଠୁ ନା ସୋରରୁ। ଆଉ ସେପଟରେ ଯେତେବେଳେ ତାଙ୍କ ଟିକେଟ କଟିଲା, ନାଟକୀୟ ଢଙ୍ଗରେ ଟିକେଟ କଟିଲା, ନାମାଙ୍କନ ପତ୍ର ଦାଖଲ କରିସାରିବା ପରେ ଟିକେଟ କଟାଗଲା, ସେତେବେଳେ ସେ କେଉଁଠୁ ମିଶିଲେ ନା ପୁଣି ଘରକୁ ବାହୁଡ଼ିଲେ। ଜୟ ଜଗନ୍ନାଥ କହି ଶଙ୍ଖ ଭବନରେ ମିଶ୍ରଣ କଲେ, ମିଶ୍ରଣ ପର୍ବ ହେଲା। ଆଉ ତାପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ। ସେ କ'ଣ କହିଲେ, ମୁଁ ତା ପୂର୍ବକୁ ଯିବା ପୂର୍ବରୁ ସେହି ପ୍ରସଙ୍ଗକୁ ଫେରିବି। ସୂରଜଙ୍କ ବାଟରେ କଣ୍ଟା ସାଜିବେ କି ରାଜୁ? ଧାମନଗର ଉପନିର୍ବାଚନରେ ରାଜୁ ହାରି ଯାଇଥିଲେ ସତ, କିନ୍ତୁ ରାଜୁଙ୍କ ପାଇଁ ଜିତିଥିଲେ ସୂରଜ ସୂର୍ଯ୍ୟବଂଶୀ, ଏକଥା ଏପର୍ଯ୍ୟନ୍ତ ବି ଚର୍ଚ୍ଚା ହେଉଛି। ଯାହାଙ୍କ ପାଇଁ ସୂରଜ ସୂର୍ଯ୍ୟବଂଶୀ ଜିତିଥିଲେ, ସେ କୁଆଡ଼େ ଏବେ ସୂରଜ ସୂର୍ଯ୍ୟବଂଶୀଙ୍କ ବାଟରେ କଣ୍ଟା ସାଜିବେ ବୋଲି ଚର୍ଚ୍ଚା ହେଉଛି। ଆଉ ସୂରଜ ସୂର୍ଯ୍ୟବଂଶୀଙ୍କ ବାଟରେ କଣ୍ଟା ସାଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ହରାଇବା ପାଇଁ ଶପଥ ନେଇଛନ୍ତି କୁଆଡ଼େ ରାଜୁ ଦାସ। ଯେବେ 2022 ଉପନିର୍ବାଚନ ବେଳେ ଶପଥ ନେଇଥିଲେ ଯେମିତି ସ୍ୱାଧୀନ ଭାବରେ ଛିଡ଼ା ହୋଇ ରାଜୁ ଦାସ। ଦର୍ଶକ ବନ୍ଧୁ, ଯେତେବେଳେ ବିଜେପି ଛାଡ଼ି ସେ ବିଜୁ ଜନତା ଦଳରେ ସାମିଲ ହେଲେ, ସେତେବେଳେ ସେ କ'ଣ କହିଥିଲେ? ଧାମନଗରରେ 2009ରୁ 2014 ବିଧାୟକ ଥିଲେ ରାଜୁ ଦାସ। ବିଜେଡି ଛାଡ଼ି ଉପନିର୍ବାଚନରେ ସ୍ୱାଧୀନ ଭାବରେ ଲଢ଼ିଥିଲେ। କେତେବେଳେ ନା ବିଷ୍ଣୁ ସେଠୀଙ୍କ ମୃତ୍ୟୁ ପରେ, ଅବନ୍ତୀ ଦାସଙ୍କୁ ଟିକେଟ ମିଳିବା ପରେ, ରାଜୁ ଦାସ ନିରାଶ ହେବା ପରେ ରାଜୁ ଦାସ ସ୍ୱାଧୀନରେ ଛିଡ଼ା ହେଲେ ଆଉ ବିଜେଡିର ବିଦ୍ରୋହୀ ହୋଇ ଛିଡ଼ା ହେଲେ। ଆଉ ତାପରେ ବିଜେପିର ପ୍ରାର୍ଥୀ ଜିତିଲେ, ବିଜେଡିର ପ୍ରାର୍ଥୀ ଅବନ୍ତୀ ଦାସ ହାରିଲେ। ଚର୍ଚ୍ଚା କରାଗଲା ଯେ ଏହାପରେ ଯେ ଏବେ ଯେଉଁ ଫଟୋ ଭାଇରାଲ ହେଉଛି, ତାହା କେବେ ଦେଖିବାକୁ ମିଳିବନି। ଆଉ ଏବେ ଯେତେବେଳେ ସେହି ସବୁ ଫଟୋ ଦେଖିବାକୁ ମିଳୁଛି, ଆପଣ ଅନ୍ତତଃପକ୍ଷେ ଏକଥା କହିପାରିବେ, ରାଜନୀତିରେ କିଛି ବି ସମ୍ଭବ। ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ, ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି କି ରାଜନୀତିରେ କେହି କାହାର ମିତ୍ର ନୁହନ୍ତି। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଯେତେବେଳେ ବିବାଦ ହୋଇଥିଲା, ସେ ବିବାଦ କେତେ ଉଗ୍ର ରୂପ ନେଇଥିଲା ତାହା ଆପଣମାନେ ଜାଣିଛନ୍ତି। ଆଉ ଏବେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ରାଜୁ ଦାସ ବିଜେଡ଼ିରେ ସାମିଲ ହେଲା ପରେ ଯେଉଁ କଥା କହିଲେ, କ'ଣ କହିଲେ ନା ଚଳିତ ନିର୍ବାଚନରେ, 2024 ସାଧାରଣ ନିର୍ବାଚନରେ ଭଦ୍ରକ ଲୋକସଭା ଅନ୍ତର୍ଗତ ଭଦ୍ରକ, ଧାମନଗର, ଚାନ୍ଦବାଲି ଓ ବାସୁଦେବପୁରରେ ଦଳକୁ ବିଜୟ ଲାଭ କରିବାରେ କାମ କରିବି। ଯଦି ଏ ଚାରି ଆସନ ପାଇଁ ରାଜୁ ଦାସ କାମ କରନ୍ତି, ତେବେ ଧାମନଗରର ଯୁବ ବିଧାୟକ, କବିତା ମାଧ୍ୟମରେ, ନିଜର ଭାଷା ମାଧ୍ୟମରେ ବିରୋଧୀଙ୍କୁ ଶାଣିତ ସମାଲୋଚନା କରୁଥିବା ଯୁବ ଚେହେରା ସୂର୍ଯ୍ୟବଂଶୀ ସୂରଜଙ୍କ ବାଟରେ କଣ୍ଟା ସାଜିପାରନ୍ତି ରାଜୁ ଦାସ। କାରଣ ଯେଉଁ ରାଜୁ ଦାସ ଦିନେ ସୂରଜ ସୂର୍ଯ୍ୟବଂଶୀଙ୍କୁ ଜିତେଇବା ପାଇଁ ସ୍ୱାଧୀନ ଭାବରେ ଛିଡ଼ା ହୋଇଥିଲେ ଆଉ ବିଜୁ ଜନତା ଦଳର ପ୍ରାର୍ଥୀକୁ ହରାଇଥିଲେ, ସେଇ ରାଜୁ ଦାସ ଏବେ ବିଜେଡି ଶିବିରରେ। କୁହାଯାଉଛି, ଯାହାଙ୍କ ପାଇଁ ସୂରଜ ସୂର୍ଯ୍ୟବଂଶୀ ଜିତିଥିଲେ, ତାଙ୍କୁ ହରାଇବା ପାଇଁ ବର୍ତ୍ତମାନ କଣ୍ଟା ସାଜିପାରନ୍ତୁ ରାଜେନ୍ଦ୍ର ଦାସ ବା ରାଜୁ ଦାସ। ଏଠି କହି ରଖିବା ପାଇଁ ଚାହିଁବୁ, 2022ରୁ 2024 ଭିତରେ ଯୁବ ଚେହେରା ସୂରଜ ସୂର୍ଯ୍ୟବଂଶୀ ବେଶ ପାକଳ ହୋଇସାରିଲେଣି, ରାଜନୀତିରେ ବେଶ ଅଭିଜ୍ଞ ହୋଇସାରିଲେଣି ସୂରଜ ସୂର୍ଯ୍ୟବଂଶୀ। କାରଣ ତାଙ୍କର ବିଧାନସଭାର ପରଫର୍ମାନ୍ସକୁ ଯଦି ଆମେ ନଜର ରଖିବା, କିଭଳି ଭାବରେ ଶାଣିତ ସମାଲୋଚନା କରି ଶାସକ ଦଳର ନିଦ ହଜାଇ ଦେଇଥିଲେ, ସେ ହେଉଛନ୍ତି ସୂରଜ ସୂର୍ଯ୍ୟବଂଶୀ। ତେବେ ଧାମନଗରରେ ଏଥର ବଡ଼ ଫାଇଟ୍ ହେବ ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ମଧ୍ୟରେ। ଆଉ ଏସବୁ ଭିତରେ ରାଜେନ୍ଦ୍ରଙ୍କ ଭୂମିକା ଉପରେ ରହିଛି ସମସ୍ତଙ୍କ ନଜର।